ରବୀନ୍ଦ୍ର ପରିଛା, ରାଜାବାବୁ। ମୁଁ ପାଣିକୁଲ ଏ ଗାଡ଼ି ଭୁବନେଶ୍ୱରରୁ ଆସିଲା କଟକ, ଏଇ ଆମର ପାଣିକୁଲ ଜଣେ ଓହ୍ଲେଇ ଯାଇଥିଲେ ପରିସ୍ରା କରିବା ପାଇଁ, କିନ୍ତୁ ନ କହିକି ଓହ୍ଲେଇଛନ୍ତି। ସେ ହଠାତ୍ ଆସି ଚରମ୍ପାରେ ପୁଣି ଧରିଲେ ଗାଡ଼ି। ସେ କାହିଁକି ଗାଡ଼ି ଓହ୍ଲେଇ ଫେଲ୍ ହେଲେ ବୋଲି ଆମକୁ ଆସିକି ହଠାତ୍ ପିଲା ଡକେଇ ଏ ଆମର ଉଦୁଆ ବସଷ୍ଟାଣ୍ଡରେ ଯେଉଁ ନିର୍ଧୁମ ମାଡ଼ ପାଇପ୍ରେ, ଲୁହା ରୋଡ଼ରେ। ସେ ଚାରି ଜଣ। ନା, ଜଣେଇ ନାହାନ୍ତି, ଟୋଟାଲ୍ ଜଣେଇ ନାହାନ୍ତି। ସେ ଓହ୍ଲେଇଛନ୍ତି। ମାନେ ସମସ୍ତଙ୍କୁ କାହିଁକି ମନା କରାହେଇଛି ଯେ ଟାଇମ୍ ନାହିଁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେହେତୁ ଏ ଯେଉଁ ସେଣ୍ଟ୍ରାଲ୍ ଟାଇମ୍, ତେଣୁ ଆମେ ଯେଉଁ ଶୀଘ୍ର ପହଞ୍ଚିବୁ, ପଛ ଗାଡ଼ି ବ୍ୟାକ୍ କଲା ଆମେ ଗାଡ଼ି ଅଟକାଇ ଦେବେ ସେ, ତେଣୁ ଆମେ ନାହିଁ କରୁଛୁ। ସେ କେତେବେଳେ ଯାଇଛନ୍ତି ଆମେ ଜାଣିପାରୁନୁ। ଗାଳି ଗୁଲଜ ବସ୍ ଭିତରେ ପ୍ୟାସେଞ୍ଜର ସାମ୍ନାରେ ଗାଳି ଗୁଲଜ କରିଛି। ବସ୍ ପିଲାମାନେ ସିଏ ଡକେଇ ଦେଇଛି ପିଲା ଚାରି ଜଣଙ୍କୁ। ସେ ଯେଉଁ ବିଶ୍ୱାସ ନନ୍ଦ, ସିଏ ଲୁହା ରୋଡ଼ ଆଉ ପ୍ଲସ୍ ଆମର ପ୍ଲାଷ୍ଟିକ୍ ପାଇପ୍ ନେଇ ଆସି ନିର୍ଧୁମ ମାଡ଼, ପୁରୀ ପବ୍ଲିକ୍ ପ୍ଲେସ୍ରେ ସମସ୍ତେ ଅଛନ୍ତି, ସୁପରଭାଇଜର ଅଛନ୍ତି।